ସେ ଝିଅର ହାତ ଅଛି ଥାନା ଉପରେ ପୁରା।
କାହିଁକି,
ସେ ତାଙ୍କର କିଛି ଅଛି ଭିତରେ ଆଉ।
କ'ଣ ହେଇଛି?
ସିଏ ହେଉଛି ସେକେଣ୍ଡ ଅର୍ଚ୍ଚନା ନାୟକ। ଡରଉଛି ମାନେ ଆମ ପୁରୁଷମାନଙ୍କୁ କହୁଛି ନା, ତମେ ଯଦି କିଛି ମୋର ନାଁରେ କହିପାରିବ, ନିଜେ ନିଜେ ମୁଁ ରେପ୍ କେସ୍ରେ ପକେଇଦେବି।
ବାଲିଅନ୍ତା ଥାନା ବେଣୁପୁର ଅଞ୍ଚଳରୁ କିଛି ମହିଳା ଏବଂ ତାଙ୍କର ସହଯୋଗୀମାନେ ଆସିଛନ୍ତି ଲକ୍ଷ୍ମୀସାଗର ଥାନା, କାହିଁକି ନା ଏସିପିଙ୍କୁ ଭେଟିବେ ଏବଂ ତାଙ୍କର ଗୁହାରି ଜଣାଇବେ। କ'ଣ ତାଙ୍କର ଗୁହାରି, କ'ଣ ତାଙ୍କର ଅଭିଯୋଗ, ସେ ସମ୍ପର୍କରେ ଆଲୋଚନା କରିବା। ଭାଇ, ଆପଣଙ୍କର ହାତ ଭାଙ୍ଗି ଯାଇଛି ବୋଧେ, କେମିତି ଘଟଣା ଘଟିଲା, କ'ଣ ଥିଲା ଘଟଣା ଟିକେ କହିଲେ?
ହାଣି ଦେଇଛନ୍ତି, ହାଣି ଦେଇଛନ୍ତି। ଘଟଣା ହୋଲି ଦିନ ହେଇଛି। ହୋଲି ଦିନ ଘଟଣା, ନଈରେ ଗାଧଉଥିଲା ସେ ଛୋଟ ପିଲାଟା, ଅଭାଷା ଶୋଧୁଥିଲା। ଶୋଧିବା ଭିତରେ ମୁଁ ନଈକି ଯାଇଥିଲି ଗାଧେଇ। ଗାଧେଇ ଭିତରେ ମୁଁ ପଚାରିଲି, ସେ ପିଲାଟା, ଛୋଟ ପିଲାଟା କିଏ ଗାଧଉଛି ଏମିତି ଅଭାଷା କିଏ କହୁଛି? ନା କାଳିଆ, କାଳିଆ କହୁଛି। ତାକୁ ସାନୁ ସାନୁ ଡାକନ୍ତି, ସେ ତାକୁ ତା ସାଙ୍ଗମାନେ କାଳିଆ ଡାକନ୍ତି। ମୁଁ କହିଲି କାଳିଆ କିଏ? ନା ନିଙ୍ଗା ଦାଦା ପୁଅ। ମୁଁ କହିଲି ଆହୁରି ପୁଅ, ତୋ ବାପା ଆଗରେ କହିବି ତୁ ଏଇଭଳିଆ ଭାଷା କହୁଛୁ। ଏତିକି କହିବା ଭିତରେ ସେଇଠୁ ମୁଁ ପାଣି ଭିତରେ ପଶିଲି ଗାଧେଇବାକୁ। ସେ ମୁଁ ପାଣି ଭିତରେ ପଶିକି ଗାଧେଇବା ବେଳେ ସିଏ ପାଣିରୁ ଉଠିକି ପଳେଇଲା। ପାଣିରୁ ଉଠିକି ପଳେଇ ଆସିକି ଗାଡ଼ି ଧରିକି ଉଡ଼ିକି ପଳେଇଲା। ଉଡ଼ିକି ଗଲାବେଳକୁ ନଈ ବାଲିରେ, ରୋଡ଼ ତ ନଈ ନୁହଁ, ଯାଇକି ତାଙ୍କର ଗୋଟେ କୁକୁଡ଼ା ଫାର୍ମ, ସେ କୁକୁଡ଼ା ଫାର୍ମଟି ଦୂରକିନି ପଇଲା। ସେ ନିଜେ ପଡ଼ିଲା ପରେ ପୁଣି ଥିଲା ତା ବଡ଼ ଭାଇ ନଈ ସେପଟେ ଥିଲା, ଭୋଜି କରିଥିଲେ ଯେଉଁଠି, ସେପଟୁ ଯାଇଥିଲା। ସେପଟୁ ଆସିଲା, କହିଲା ଦାଦା ସିଏ ଛୋଟ ଛୁଆ ତ ଆଜି ହୋଲି ହେଉଛନ୍ତି, ମଦ ପିଇକି କ'ଣ ହେଉଛନ୍ତି, ତମେ କିଛି କୁହନି, ଗାଧେଇକି ତମେ ଯାଅ। ମୁଁ କହିଲି ମୁଁ କ'ଣ କହିଲି? ମୁଁ ଏଇ କଥା କହିଲି ତା ପାଖରେ କହିବି ବୋଲି। ଏତିକି କହିକି ମୁଁ ମୋର ଗାଧେଇଲି। ସିଏ ସେଇଠୁ ଷଣ୍ଢ କହିଲା ତମେ ଗାଧେଇକି ଯାଅ, ଆମେ ଗାଧେଇକି ଯାଉଛୁ। ସିଏ ଦୁଇ ଭାଇ ଯାଅ ଗାଧେଇଲେ, ପୁଣି ଆସିକି ମୁଁ ବି ଗାଧେଇଲି। ମୁଁ ଗାଧେଇକି ଘରକୁ, ସିଏ ସେ ଦୁଇ ଜଣ ଆଗରେ ଗାଧେଇକି ଘରକୁ ପଳେଇଲେ, ମୁଁ ପଛରେ। ଆମେ ଗାଧେଇ ଗଲାବେଳକୁ ପିଣ୍ଟୁ ମଙ୍ଗର ସେପଟେ ଭୋଜି କରୁଥିଲା। ପିଣ୍ଟୁ ମଙ୍ଗର ଯିଏ ମୋ ସାଥିରେ ଆସିଲା ସାଙ୍ଗ ହେଇକି, କହିଲା ମୁଁ ଗାଡ଼ି ଆଣି ତୋ ସାଥିରେ ଯିବି ବସିକି। ମୁଁ ସ୍କୁଟିରେ ବସିକି ଆଇଲା, ଗାଧେଇକି ଯାଉ। ଗାଧେଇକି ଗଲା ତାଙ୍କ ଘର ପାଖରେ ବାରିପଟେ ତାଙ୍କ ସପରିବାର ସବୁ ଲୋକ, ଷଣ୍ଢ, କାଳିଆ, ସାନୁ, ତାଙ୍କ ଅଲୁଆ ପତ୍ର ସମସ୍ତ ତାଙ୍କ ସ୍ତ୍ରୀ ଲୋକ ସହିତ ସବୁ ମୋତେ ରୋଡ଼ ଉପରେ ଜଗିଲେ। ମୁଁ କହିଲି କ'ଣ? ମୁଁ ଖାଲି ଏତିକି ପଚାରିଲା ଭିତରେ ମୋ ଉପରେ ଚାରି ଚୋଟ ମାଇଲା। ଚାରି ଚୋଟ ମାଇଲା ପରେ ମୁଁ ବେହୋସ ହେଇଯାଇଛି ସେଇଠି।
ଏ ଘଟଣାରେ ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆପଣ ଏଠିକି ଲକ୍ଷ୍ମୀସାଗର ଥାନା ଏସିପିକୁ କାହିଁକି ଭେଟିବାକୁ ଆସିଛନ୍ତି?
ତାଙ୍କର 4-5 ଜଣଙ୍କ ନାଁରେ କେସ୍ ଥିଲା। ମୋ ମଝିଆ ଭାଇ ଜଣେ କେସ୍ ଦେଇଥିଲେ, ତାଙ୍କର 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ 3 ଜଣ ଆରେଷ୍ଟ। ଆମର ତ ବିନା କେସ୍ ନ କରି ତାଙ୍କୁ ଆରେଷ୍ଟ କରି ତାଙ୍କ ନାଁରେ କମ୍ପ୍ଲେନ୍ ଦିଆଯାଇଛି, ଆରେଷ୍ଟ ଥାନାରେ ଦିଆଯାଇଛି, ତାଙ୍କ ନାଁରେ ଦିଆହେଇଛି, କେସ୍ କରାହେଇଛି। ତାପରେ ମୋର ଗୋଟେ ମଝିଆ ଭାଇ, ମୋ ତାଙ୍କର ଗୋଟେ ଭାଉଜ ଯିଏ, ତାଙ୍କ ପ୍ରେଗନେଣ୍ଟ ଅଛନ୍ତି, ସେ 8 ମାସ ପ୍ରେଗନେଣ୍ଟ ଅଛନ୍ତି। 8 ମାସ ପ୍ରେଗନେଣ୍ଟ ଥିଲାବେଳେ ସେ କ୍ଷୀର ପାଇଁ ଆମର ସେପଟେ ଦାଦା ଘରୁ କ୍ଷୀର ପାଇଁ ଯାଆନ୍ତି ସବୁଦିନ ସନ୍ଧ୍ୟାବେଳକୁ। ସନ୍ଧ୍ୟାବେଳକୁ ଗଲାବେଳେ ସେ ସନ୍ଧ୍ୟାବେଳେ ତାକୁ ଗୋଇଠା ମାରିଛନ୍ତି, ତାଙ୍କ ଭଉଣୀ ଗୋଇଠା ମାରିଛି। ଗୋଇଠା ମାରିଲା ପରେ ମୋ ଭାଉଜ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିଲା ପରେ ହାଇଟେକ୍ ମେଡ଼ିକାଲ ଯାଇଥିଲେ। ହାଇଟେକ୍ ମେଡ଼ିକାଲରୁ, ହଁ, ହାଇଟେକ୍ ଯାଇକି ତାପରେ ବାଲିଅନ୍ତା ଥାନାରୁ କେସ୍ ଦେଇକି ଯାଇକି ଆସିଛନ୍ତି। ଥାନାରେ କେସ୍ ଦେଲା ପରେ ଥାନା ବାଲା ଏତେ ଯାଏଁ ଆକ୍ସନ୍ ନେଇନାହାନ୍ତି ଏତେ ଯାଏଁ।
ମ୍ୟାଡ଼ାମ୍, କ'ଣ ଆପଣ କହିବାକୁ ଚାହୁଁଛନ୍ତି? ପ୍ରକୃତରେ ହୋଲି ବେଳର ଘଟଣା, ତାକୁ ନେଇକି ଆପଣ ଥାନାରେ ଅଭିଯୋଗ କଲେଣି, ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଗିରଫ କରିଛି, ମଧ୍ୟ ତାର ପ୍ରେସ୍ ରିଲିଜ୍ ଜାରି କରିଥିଲା। ସାର୍ଙ୍କର କହିବା କଥା ଯେ ଜଣେ ଆପଣଙ୍କର ଗର୍ଭବତୀ ମହିଳାଙ୍କୁ ସେ ଗୋଇଠା ମାରୁଛନ୍ତି, ଆପଣ ବାଲିଅନ୍ତା ଥାନା ଯାଇଛନ୍ତି, ଥାନା ପୋଲିସ କ'ଣ କରୁଛି ସେଠି? କାହିଁକି ଆପଣଙ୍କୁ ସେ ଯେଉଁ ଆକ୍ୟୁଜ୍ ମାନଙ୍କୁ ଧରାଯାଉନି?
ଆମ ଖୁଡ଼ି ପଡ଼ିବା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଆଗ ଥାନାକୁ ଯାଇଥିଲୁ। ଥାନାରେ ସେଠି ମ୍ୟାଡ଼ାମ୍ କହିଲେ ଯେ ଆପଣ ତୁରନ୍ତ ନେଇକି ମେଡ଼ିକାଲ ଆଡ଼ମିଟ୍ କରାନ୍ତୁ। ମେଡ଼ିକାଲ ଆଡ଼ମିଟ୍ କଲା ପରେ ପୁଣି ଆସିକି ତାଙ୍କୁ ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ପରେ ତାଙ୍କର କୌଣସି ଆକ୍ସନ୍ ନାହିଁ ଯେ କ'ଣ ପାଇଁ ପେଲିଲେ, କାହିଁକି ପେଲିଲେ, ତାର କିଛି ଆକ୍ସନ୍ ନାହିଁ। ସେଇଟା ସେ ଥାନାବାଲା ଜାଣିଥିବେ ନା, ତାଙ୍କୁ ପ୍ରେସର ହେଉଛି କି କ'ଣ ହେଉଛି ସେଇଟା ଆମେ ଜାଣିପାରୁନୁ। ଯଦି ଗୋଟେ ଝିଅ ଆମ ପାଞ୍ଚ ଘରକୁ ହଲେଇ ପାରୁଛି, ଆମେ କ'ଣ କିଛି ବି କରିପାରିବୁନି? ତାହେଲେ ସେ ଝିଅର କ'ଣ ରହୁଛି ଥାନା ପ୍ରତି ଏତେ ଆମ ୱିକନେସ୍ କ'ଣ ପାଇଁ ତାଙ୍କର ଏତେ ରହୁଛି? କିନ୍ତୁ ବିନା କାରଣରେ ଆମ ଲୋକ, ଆମ ପିଲାଙ୍କୁ ଆଜି ଆରେଷ୍ଟ କରିଛନ୍ତି। ତା ଫଳରେ ଆଉ ଯେଉଁ 22 ଜଣଙ୍କ ନାଁ ପଡ଼ିଛି, ସେ ବର୍ତ୍ତମାନ ଭୟଭୀତ ଉପରେ କିଏ କୁଆଡ଼େ ଫେରାର ହେଇକି ଅଛନ୍ତି। ତାପରେ ଆମର ପିଲା ଛୁଆ ସଂସାର ଅଛି, କାହାର ଏକ୍ଜାମ୍ ଚାଲିଛି, କାହାର ଚାଲିଛି, ଆମେ ପୁଣି ଆମ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଆପଣ ଯଦି ଡରେଇ ରଖିବେ, ଆମେ ଆରେଷ୍ଟ କରିବୁ, ବାରମ୍ବାର ଧମକେଇବେ, ତ ଆମ ଲୋକ ସବୁ ଫେରାର ହେଇକି ଅଛନ୍ତି ନା, ତ ଆମ ପିଲାଙ୍କ ଭବିଷ୍ୟତ କ'ଣ ହେବ?
ସିଏ ଯେଉଁ ବାଲିଅନ୍ତା ସେ ଝିଅ ରିଙ୍ଗ ବୋଲି କହୁଛ ଯେଉଁ, ସେ ଝିଅର ହାତ ଅଛି ଥାନା ଉପରେ ପୁରା।
କାହିଁକି,
ସେ ତାଙ୍କର କିଛି ଅଛି ଭିତରେ ଆଉ।
କ'ଣ ହେଇଛି?
ସିଏ ହେଉଛି ସେକେଣ୍ଡ ଅର୍ଚ୍ଚନା ନାୟକ, ଯେଉଁ କହନ୍ତି ଦେହ ବେପାରୀ, ସିଏ ସେଇଥିରୁ ଜଣେ। ବାସ୍, ସେଠି ତ ଆଉ ମାନେ ପ୍ରମାଣ ସହିତ ଆପଣଙ୍କୁ ଆମେ ଦେଖେଇ ପାରିବୁନି ନା।
କ'ଣ ଅର୍ଚ୍ଚନା ନାୟକକୁ ସୁରକ୍ଷା ଦେଉଛି?
ହେଇଥାଇପାରେ। ଏଫଆଇଆର୍ ଦେଲା ପରେ କୌଣସି ଏଫଆଇଆର୍କୁ ସେ ଓପନ୍ କରୁନାହାନ୍ତି। ଯଦି ଏ ଜିନିଷ ହେଲା ପରେ, ହୋଲି କେସ୍ ପରଠୁ ଯଦି ଆମ ଖୁଡ଼ି ଏମିତି ହେଲେ, ତାପରେ ସେ କେସ୍ ବି କିଛି ଆସିକି ଇନକ୍ୱାରି କଲେନି। ତାପରେ ଆଜି ମର୍ଣ୍ଣିଂରେ ମୋର ଗୋଟେ ଦିଅରକୁ ତାଙ୍କ ଲୋକ, 5ଟା ସ୍ତ୍ରୀ ଲୋକ, ଗୋଟେ ପୁରୁଷ ଲୋକ ଧରିକି ଗୋଟେ ରଡ଼ରେ ବାଡ଼ିକି ହାତ, ସିଏ ବି ବର୍ତ୍ତମାନ 6 ନମ୍ବର ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି। ଏଇଟା ଦେଲା ପରେ ଏପର୍ଯ୍ୟନ୍ତ ବି କିଛି ଆପଣ ଆକ୍ସନ୍ ନେବାକୁ ପୋଲିସ ଆସିନାହାନ୍ତି। କାହିଁକି ସେ ଆସୁନାହାନ୍ତି ବୋଲି ଆମେ ଜାଣିପାରୁନୁ। ଆମେ ସେଠୁ ହାରାସମେଣ୍ଟ ହେଲୁ ବୋଲି ଏସିପି ସାର୍ଙ୍କୁ ଭେଟି କରିବାକୁ ଆସିଲୁ।
ଭେଟିବାକୁ ଆସିଥିଲେ, ଏସିପି ସାର୍ଙ୍କୁ ଭେଟିଲେ, ଏସିପି ସାର୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆଜ୍ଞା, ଏସିପି ସାର୍ ପ୍ରତିଶ୍ରୁତି ଦେଇଛନ୍ତି କାଲି ଦିନ 11ଟା ଯାଇକି ବେଣୁପୁର ଗ୍ରାମରେ ପହଞ୍ଚିବେ। ଆଜ୍ଞା, ଆଜ୍ଞା।
ଇନକ୍ୱାରି ହେବ? ଆପଣ କ'ଣ ଚାହୁଁଛନ୍ତି, ଇନକ୍ୱାରି ହେବା ଦରକାର ନା
ନା, ଇନକ୍ୱାରି ନିଶ୍ଚୟ ହେବା ଦରକାର। ଇନକ୍ୱାରି ହେବ। ତାଙ୍କର ଯେଉଁ 5 ଜଣ ନାଁରେ ଆମେ ଏଫଆଇଆର୍ ଦେଇଥିଲୁ, 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ 3 4 ଜଣ ଆରେଷ୍ଟ ହେବେ। ଆଗ ସେ ଝିଅ ଆରେଷ୍ଟ ହେବ, କାରଣ ସେ ଝିଅ ସମସ୍ତଙ୍କୁ ଡରେଇ ରଖିଛି। କ'ଣ ପାଇଁ ନିଜ
କ'ଣ କହିକି ସେ ଡରଉଛି?
ଡରଉଛି ମାନେ ଆମ ପୁରୁଷମାନଙ୍କୁ କହୁଛି ନା, ତମେ ଯଦି କିଛି ମୋ ନାଁରେ କହିପାରିବ, ନିଜେ ନିଜେ ମୁଁ ରେପ୍ କେସ୍ରେ ପକେଇଦେବି, ମୁଁ ଉଲଗ୍ନ ଅବସ୍ଥାରେ ଠିଆ ହେଇ ପଡ଼ିବି। ତ ପୋଲିସ ତାକୁ ଡରୁଛି ନା ତା ଦେହକୁ ଡରୁଛି, ଆମେ ବି ଜାଣିପାରୁନୁ।
ଆମେ କଥା ହେଉଥିଲେ, ଆଲୋଚନା କରୁଥିଲେ, ଯେଉଁ ବାଲିଅନ୍ତା ଥାନା ବେଣୁପୁର ଅଞ୍ଚଳରୁ ଯେଉଁ ମହିଳାମାନେ ଆସିଛନ୍ତି, ତାଙ୍କର କହିବା କଥା ହେଉଛି ହୋଲି ଦିନଠୁ ଝଗଡ଼ା ଏବଂ ଯେତେବେଳେ ଉଭୟ ପକ୍ଷ ପକ୍ଷରୁ ଥାନାରେ ଏତଲା ଦିଆଗଲା, ପୋଲିସ ଉଭୟ ପକ୍ଷର ଦୁଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଯେଉଁ ମହିଳାମାନେ ରହିଛନ୍ତି, ତାଙ୍କର ଯେଉଁ ପକ୍ଷ ରହିଛନ୍ତି, ପରବର୍ତ୍ତୀ ପକ୍ଷ ଯିଏ ରହିଛନ୍ତି, ତାଙ୍କର ଜଣେ ମହିଳା ତାଙ୍କୁ ସିଧାସଳଖ ଭାବରେ ଧମକ ଦେଉଛନ୍ତି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଚୁପ୍ ରହିଛି, ଯାହାକୁ ନେଇ ବର୍ତ୍ତମାନ ସିଏ ଯେତେବେଳେ ଥାନାରୁ ନିରାଶ ହେଲେ, ବର୍ତ୍ତମାନ ଆସିଛନ୍ତି, ଏସିପିଙ୍କୁ ଭେଟିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି ଯେ ଖୁବ୍ ଶୀଘ୍ର ଏହାର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।